ବଢ଼ିଲା ରେସଲିଂ ଫେଡେରେସନ ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂ ଅଡୁଆ। ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି। ତାଙ୍କ ବିରୁଦ୍ଧରେ ଦୁଇଟି ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ଗୋଟିଏ ମାମଲା ପକ୍ସୋ ଆଇନ ଅଧୀନରେ ରୁଜୁ ହୋଇଛି। ବ୍ରିଜଭୂଷଣ କହିଛନ୍ତି, ଏଫଆଇଆର କପି ମିଳିନାହିଁ, ଖୁବ୍ ଶୀଘ୍ର ସତ୍ୟ ସାମ୍ନାକୁ ଆସିବ। ମାମଲା ରୁଜୁ ପାଇଁ ଦିଲ୍ଲୀ ପୋଲିସକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଡବ୍ଲ୍ୟୁଏଫ୍ଆଇ ସଭାପତିଙ୍କ ବିରୁଦ୍ଧରେ ଯୌନ ଶୋଷଣ ନେଇ ଦିଲ୍ଲୀ କନଟ ପ୍ଲେସ୍ ଥାନାରେ ଅଭିଯୋଗ କରିଥିଲେ ମହିଳା ରେସଲର। ପୋଲିସ ମାମଲା ରୁଜୁ ନ କରିବାରୁ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବ୍ରିଜଭୂଷଣ ଜେଲ୍ ନଯିବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି ଅଭିଯୋଗକାରୀ ରେସଲର କହିଛନ୍ତି।
अभी एफआईआर की कॉपी मेरे पास नहीं है। एफआईआर की कॉपी जब आ जाएगी तब बोलेंगे। नो कमेंट। एफआईआर की कॉपी जब मेरे पास आ जाएगी तब मुझको जो बोलना हो बोलेंगे।
एफआईआर से हमें हासिल क्या? एफआईआर से न्याय थोड़ी मिलता है। एफआईआर तो दिल्ली पुलिस को पहले ही दिन कर लेनी चाहिए थी। तो अभी तो हमारी जो ये है ऑन पेपर लड़ाई स्टार्ट हुई है। सुप्रीम कोर्ट ने अपना संज्ञान में लिया है मामला और अभी उसके बाद देखते हैं, हमारी लीगल टीम और हमारे जो कोचेज हैं वो बोलते हैं क्या करना क्या नहीं।
सुप्रीम कोर्ट से हमें उम्मीद है और सुप्रीम कोर्ट के ही दबाव से हुआ। पुलिस प्रशासन अगर दबाव में नहीं होता तो पहले ही कर लेता।
बिजली पानी भी नहीं आने दे रहे हैं, खाना क्या क्या
कुछ भी नहीं आने दे रहा, सब कुछ लॉक कर दिया गया है और बोल रहे हैं कि धरना देना है तो आप लोग जमीन पे सो जाइए। देखिए, जब तक न्याय नहीं मिल जाता, पुलिस प्रशासन कितना भी अत्याचार कर ले, खिलाड़ी यहीं रहेंगे जब तक न्याय नहीं मिल जाता, क्योंकि ये भारत की बेटियों की लड़ाई है और ये उनकी इज्जत और सम्मान की लड़ाई है। ये हमें चाहे कोई भी कुर्बानी देनी पड़े उसके लिए तैयार बैठे हैं, चाहे पुलिस प्रशासन कितना भी वो कर ले।
ଆନ୍ଦୋଳନକାରୀ ରେସଲରଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଆଜି ସକାଳେ ଧାରଣାରତ ରେସଲରଙ୍କୁ ଭେଟିଛନ୍ତି। ରେସଲରଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି କାହିଁକି ଆଲୋଚନା କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରିୟଙ୍କା। କୁସ୍ତିଯୋଦ୍ଧାଙ୍କ ସହିତ ପାଖାପାଖି 50 ମିନିଟ୍ ଧରି ଆଲୋଚନା କରିଥିଲେ। ଆମ୍ ଆଦମୀ ପାର୍ଟି ମଧ୍ୟ ରେସଲରଙ୍କୁ ସମର୍ଥନ କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ସେମାନଙ୍କୁ ଭେଟି ଆଲୋଚନା କରିବେ। ବ୍ରିଜଭୂଷଣଙ୍କ ଗିରଫ ଦାବିରେ ରବିବାରଠାରୁ ଧାରଣା ଚଳାଇଛନ୍ତି କୁସ୍ତିଯୋଦ୍ଧା।
दो एफआईआर अगर दर्ज हुए हैं तो उसकी कॉपी नहीं मिली है किसी को, किसी को नहीं मालूम अभी तक कि उस एफआईआर में क्या है, कौन सी धाराएं, कौन सी नहीं है। जब ये लड़कियां मेडल जीत के आती हैं तो हम सब ट्वीट करते हैं, सब कहते हैं कि हमारा गर्व है, सारे जितने भी नेता हैं, हम इंक्लूडेड इसमें, हम सब कहते हैं कि ये सबसे बड़ी बात है, देश के लिए अच्छा है, ये है, इन्होंने देश का गर्व सम्मान रखा है। और आज जब सड़क पे बैठी हुई हैं, जब कह रही है कि हमारी बात सुन लीजिए, हमारे साथ गलत हुआ है, तो कोई सुनने को तैयार नहीं। इतने जो सीरियस एलिगेशंस हैं इस शख्स के बारे में, तो पहले रिजाइन तो करें, उनको पद से तो हटाएं। जब तक पद पे हैं तब तक प्रेशर डालते रहेंगे, तब तक करियर बर्बाद करते रहेंगे लोग। इन्वेस्टिगेशन चल रहा है, इसका मतलब क्या है?
ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଏ ସମ୍ଭାବନାକୁ କେମିତି ଦେଖାଯାଇପାରେ? ବ୍ରିଜଭୂଷଣ ଗିରଫ ହୋଇପାରନ୍ତି, ସମ୍ଭାବନା କେତେ?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ବିନେଶ ଫୋଗଟ, ବଜରଙ୍ଗ ପୁନିଆ ଆଉ ଅଧିକାଂଶ ରେସଲର ବର୍ତ୍ତମାନ ସେ କନଟ ପ୍ଲେସ୍ ଥାନାରେ ନିଶ୍ଚିତ ଭାବରେ ଉପସ୍ଥିତ ଅଛନ୍ତି। ସେଠାରେ କାଲି ଏଫଆଇଆର ହେଇସାରିଲା ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଯୋଉ 7 ଜଣିଆ ମହିଳା ପୋଲିସ ଇଏ ପୁରା ଯୌନ ଶୋଷଣ ମାମଲାର ଇନଭେଷ୍ଟିଗେସନ କରୁଛି ବ୍ରିଜଭୂଷଣ ସିଂଙ୍କ ବିରୁଦ୍ଧରେ, ସେଠି ସେମାନେ ପଚରା ଉଚରା ବର୍ତ୍ତମାନ ତାଙ୍କୁ ଚାଲିଛି। କନଟ ପ୍ଲେସରେ ସେମାନେ ତାଙ୍କର ବୟାନ ଦର୍ଜ କରାଉଛନ୍ତି। ସେକଡ଼େ ବର୍ତ୍ତମାନ ମଧ୍ୟ ବ୍ରିଜଭୂଷଣ ସିଂ ଗୋଟିଏ ପ୍ରେସ କନଫରେନ୍ସ କରୁଛନ୍ତି। ସେଥିରେ ସେ କହୁଛନ୍ତି ଯେ ଯାଞ୍ଚ ଏଜେନ୍ସି ସାଙ୍ଗରେ ମୁଁ ପୁରା ସହଯୋଗ କରିବି, ସୁପ୍ରିମକୋର୍ଟ ଉପରେ କେହି ନାହାନ୍ତି, ମତେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ଏବଂ ମୁଁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ। ବର୍ତ୍ତମାନ ବ୍ରିଜଭୂଷଣ ସିଂଙ୍କର ଏଇଟା କହିବା କଥା, ବର୍ତ୍ତମାନ ପ୍ରେସ କନଫରେନ୍ସ କରିକି ସେ କହୁଛନ୍ତି। ତାପରେ ଆପଣ ଦେଖିବେ ଧାରଣା ପ୍ରଦର୍ଶନ ନିଶ୍ଚିତ ଭାବରେ ରେସଲରଙ୍କର ଜାରି ରହିଛି ଯନ୍ତର ମନ୍ତରରେ। ପ୍ରିୟଙ୍କା ଗାନ୍ଧୀ କିଛି ସମୟ ପୂର୍ବରୁ ସେଠାରେ ଆସିଥିଲେ, ରେସଲରଙ୍କ ସାଙ୍ଗରେ ଡିସ୍କସନ କରିଥିଲେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର କହିବା କଥା, ଯେତେବେଳେ ଏଇ ଖେଳାଳି ମାନେ ମେଡାଲ ନେଇକି ଦେଶକୁ ଆସୁଛନ୍ତି ସେତେବେଳେ ସମସ୍ତେ ବାହାବା କରୁଛନ୍ତି, କିନ୍ତୁ ତାଙ୍କର ଯୋଉ ସିରିୟସ ଆଲିଗେସନ ରହିଛି ସେଟାକୁ କାହିଁକି ଇନଭେଷ୍ଟିଗେସନ କରାଯାଉନି? ବ୍ରିଜଭୂଷଣ ସିଂ ବର୍ତ୍ତମାନ ସୁଦ୍ଧା କାହିଁକି ନିଜ ପଦବୀରେ ଅଛି, ଇସ୍ତଫା କାହିଁକି ଦଉନାହିଁ? ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଦିନରେ ମଧ୍ୟ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଧାରଣା ସ୍ଥଳକୁ ଆସିବେ ଏବଂ ବହୁତ ଆଥଲେଟ ହୁଅନ୍ତୁ, ସିନେମା ଷ୍ଟାର ହୁଅନ୍ତୁ, ସେମାନେ ରେସଲର ମାନଙ୍କୁ ତାଙ୍କର ସମର୍ଥନ ଜଣାଉଛନ୍ତି। ଏଫଆଇଆର ଦୁଇଟି ହେଇସାରିଲା ପରେ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଗୋଟିଏ ସେଥିରୁ ଏଫଆଇଆର ନାବାଳିକ ଥିବାରୁ ପକ୍ସୋ ଆକ୍ଟରେ ଯେତେବେଳେ ରହିଛି, ନିଶ୍ଚିତ ଭାବରେ ଜଣାପଡୁଛି ବ୍ରିଜଭୂଷଣ ସିଂ ଆଜି ତାଙ୍କୁ ଗିରଫଦାର କରାଯାଇପାରେ ବା ସେ ପଦବୀରୁ ଇସ୍ତଫା ଦେଇପାରନ୍ତି। ବ୍ରିଜଭୂଷଣ ସିଂଙ୍କର ଯେଉଁଭଳି ଭାବରେ ପ୍ରେସ କନଫରେନ୍ସ କରି ସେ ଯେଉଁଭଳି ଭାବରେ କହୁଛନ୍ତି ଯେ ଏଇ ଯୋଉ ଲୋକମାନେ, ଯୋଉ ରେସଲର ମାନେ କରୁଛନ୍ତି ଦାବି, ସେମାନେ ଅଲଗା ଅଲଗା ସମୟରେ ଅଲଗା ଅଲଗା ଦାବି କରୁଛନ୍ତି। ମୁଁ ଯଦି ଏମାନେ, ମୁଁ ଅପରାଧୀ ନୁହଁ, ଯଦି ମୋ ଇସ୍ତଫା ବଦଳରେ ଯଦି ମୁଁ ଇସ୍ତଫା ଦେଇଦିଏ, ଏମାନେ ଯଦି ଯାଇ ପ୍ରାକ୍ଟିସ କରିବେ, ଧାରଣା ବନ୍ଦ କରିବେ, ପ୍ରାକ୍ଟିସ କରିବେ ଏବଂ ଦେଶ ପାଇଁ ମେଡାଲ ଆଣିବେ, ତାହେଲେ ମୁଁ ଇସ୍ତଫା ଦେବା ପାଇଁ ତୟାର। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସିଏ ବୋଧ ହୁଏ ଆଜି ଦିନ ଭିତରେ ଇସ୍ତଫା ଦେଇପାରନ୍ତି। ଏବଂ ଯୋଉଭଳି ଭାବରେ ଦିଲ୍ଲୀ ପୋଲିସ 7 ଜଣିଆ ମହିଳା ପୋଲିସଙ୍କୁ ଦାୟିତ୍ୱ ଦେଇଛି ଏଇ ଏଫଆଇଆର ଉପରେ ଇନଭେଷ୍ଟିଗେସନ କରିବାକୁ, ଯାହା ସୂତ୍ରରୁ ଜଣାପଡୁଛି ଦିଲ୍ଲୀ ପୋଲିସ ବାହାରକୁ ବିଦେଶକୁ ମଧ୍ୟ ଯାଇପାରେ, ଯୋଉ ଯୋଉ ଜାଗାରେ ସେମାନେ ଖେଳାଳି ମାନେ କହିଛନ୍ତି ଆମ ପ୍ରତି ଯୌନ ଶୋଷଣ କରାଯାଇଥିଲା। ତ ଦିଲ୍ଲୀ ପୋଲିସ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ନିଶ୍ଚିତ ଭାବରେ ହରକତରେ ଆସିଛି। ଅଲଗା ଅଲଗା ପଲିଟିକାଲ ପାର୍ଟିର ଲିଡର ମାନେ ଧରଣାସ୍ଥଳକୁ ଆସିଛନ୍ତି। ବ୍ରିଜଭୂଷଣ ସିଂ ପ୍ରେସ କନଫରେନ୍ସ କରି ସିଏ କହୁଛନ୍ତି ଯେ ମୁଁ ନିର୍ଦ୍ଦୋଷ। ଏଇଭଳି ଭାବରେ ଦେଖିବାକୁ ଗଲେ ଆଜି ଦିନର ଘଟଣାକ୍ରମ ନିଶ୍ଚିତ ଭାବରେ ବଡ ରହିବ। ହୁଏତ ତାଙ୍କୁ ପଚରା ଉଚରା କରାଯାଇପାରେ, ତାଙ୍କୁ ଗିରଫଦାର କରାଯାଇପାରେ, କାରଣ ପକ୍ସୋ ଆକ୍ଟରେ ଗୋଟିଏ ଏଫଆଇଆର ରହିଛି। କିନ୍ତୁ ତାଙ୍କର ଯୋଉ ରବାୟା ରହିଛି ଯେ ମୁଁ ଇସ୍ତଫା ସେ ନିଶ୍ଚିତ ଭାବରେ ଦେବେ ବୋଲି
ଅଡୁଆ ବଢୁଛି। ଆମେ ଦେଖୁଛୁ ଆଶୁତୋଷ, ବ୍ରିଜଭୂଷଣଙ୍କ ପାଇଁ ହୁଏତ ଇସ୍ତଫା ଦେଇପାରନ୍ତି କିମ୍ବା ଗିରଫ ହୋଇପାରନ୍ତି, ଏ ସମ୍ଭାବନା ବଢୁଛି। ଅନ୍ୟପଟେ କୁସ୍ତି ଯୋଦ୍ଧାଙ୍କ ପ୍ରତି ରାଜନୈତିକ ଦଳର ସମର୍ଥନ ବଢୁଛି। ପ୍ରିୟଙ୍କା ଗାନ୍ଧୀ ଭେଟିଛନ୍ତି, ପରବର୍ତ୍ତୀ ସମୟରେ ଆଜି ସନ୍ଧ୍ୟାରେ ଅରବିନ୍ଦ କେଜରିୱାଲ ମଧ୍ୟ ଭେଟିବାର ସମ୍ଭାବନା ରହିଛି। ଅର୍ଥାତ୍ ଏ ପୁରା ପ୍ରସଙ୍ଗ ଗୋଟେ ବ୍ୟାପକତା ଆଡ଼କୁ ଯାଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।